ମାସ୍କ ନ ପିନ୍ଧି ବଜାରରେ ବୁଲୁଥିବା ଲୋକଙ୍କଠାରୁ ଜରିମାନା ଆଦାୟ କଲେ ତହସିଲଦାର ଏବଂ ବିଡିଓ। ରାଜ୍ୟ ସରକାରଙ୍କ ପକ୍ଷରୁ କରୋନାର ମୁକାବିଲା ପାଇଁ ମାସ୍କ ପିନ୍ଧି ବାହାରକୁ ବାହାରିବା ପାଇଁ ନିର୍ଦ୍ଦେଶ ଏବଂ ନିୟମ ରହିଥିଲେ ମଧ୍ୟ ବୈପାରୀଗୁଡ଼ାରେ ଲୋକେ ମାସ୍କ ବ୍ୟବହାର କରୁନଥିବାରୁ ଆଜି ତହସିଲଦାର ଏବଂ ବିଡିଓ ଅଲଗା ଅଲଗା ଭାବେ 17 ଜଣଙ୍କଠାରୁ ଫାଇନ୍ ଆଦାୟ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା ଯେ ଯଦି କୌଣସି ବ୍ୟକ୍ତି ମାସ୍କ ନ ପିନ୍ଧିବେ, ତେବେ ସେହି ବ୍ୟକ୍ତିଙ୍କୁ କୌଣସି ସଉଦା କିମ୍ବା କୌଣସି ଆବଶ୍ୟକୀୟ ସାମଗ୍ରୀ ଦୋକାନରେ ନ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଲୋକେ ଆଦେଶକୁ ନ ମାନିବାରୁ ଆଜି ସକାଳୁ ସକାଳୁ ଦୋକାନ ଏବଂ ବଜାରକୁ ଆସିଥିବା ଲୋକମାନେ ମାସ୍କ ନ ପିନ୍ଧିଥିବାରୁ ବିଡିଓ ଅଭିମନ୍ୟୁ କବି ଶତପଥୀ 10 ଜଣଙ୍କୁ ଫାଇନ୍ ପକାଇଥିବା ବେଳେ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ 7 ଜଣଙ୍କୁ ଫାଇନ୍ କାଟିଥିବାର ସୂଚନା ମିଳିଛି।
କୋଭିଡ଼-19ର ଭୟାବହତାକୁ ଦୂର କରିବା ଲାଗି ସରକାର ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ବ୍ୟବହାରରେ ଗୁରୁତ୍ୱ ଆରୋପ କରିଛନ୍ତି। ମାସ୍କ ବ୍ୟବହାର କରିବା ଲାଗି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତ ସହିତ ଏ ବଜାରରେ ସଚେତନତା କାର୍ଯ୍ୟକ୍ରମ ଆମେ କରିଥିଲୁ। 3 ଦିନ ସଚେତନତା କଲା ପରେ ଆଜିଠାରୁ ଆମେ ଫାଇନ୍ ବ୍ୟବସ୍ଥା, ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଫାଇନ୍ ବ୍ୟବସ୍ଥା 200 ଟଙ୍କା, ସେଇଟା ଆଜି ଇମ୍ପ୍ଲିମେଣ୍ଟ କରାଯାଇଛି। ଆଜି 10 ଜଣଙ୍କ ଠାରୁ ଫାଇନ୍ ମଧ୍ୟ 2000 ଟଙ୍କା ଆଦାୟ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ କହିଦିଆଯାଇଛି ଯେ ଫାଇନ୍ଟା ତିନିଥର ପର୍ଯ୍ୟନ୍ତ 200 ଟଙ୍କା, ତିନିଥରରୁ ଅଧିକ ହେଲେ ସେଇଟା 500, ସେ ପ୍ରକାର ଫାଇନ୍ ମଧ୍ୟ ପଡ଼ିବ। ଏବଂ ତାଙ୍କୁ ମଧ୍ୟ ଆହୁରି ସଚେତନ ବାର୍ତ୍ତା ଦିଆଯାଇଛି ଯେ ସୋସିଆଲ ଡିଷ୍ଟାନ୍ସିଂ ସେମାନେ ମେଣ୍ଟେନ୍ କରିବେ, ମାସ୍କ ବ୍ୟବହାର କରିବେ, ତାଙ୍କର ସାନିଟାଇଜର ବ୍ୟବହାର କରିବେ। ଏହି ପ୍ରକାର ବ୍ୟବସ୍ଥା ଗ୍ରହଣ କଲେ କରୋନାର ଭୟାବହତାରୁ ଆମେମାନେ ରକ୍ଷା ପାଇପାରିବା।
ସେଥିପାଇଁ ପୋଲିସ ବିଭାଗ ପକ୍ଷରୁ ମୁଖ୍ୟ ଛକରେ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଏବଂ ଆଇଆଇସି ମହେନ୍ଦ୍ର କୁମାର ସାହୁ ମଧ୍ୟ ରାସ୍ତାରେ ଉପସ୍ଥିତ ରହିଥିବା ବେଳେ ପୋଲିସ ବିଭାଗ ତରଫରୁ ମଧ୍ୟ ଚେକିଂ କରାଯାଇଥିଲା। ତେବେ ବିନା ମାସ୍କରେ ବଜାରରେ ବୁଲୁଥିବା ଲୋକଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।